କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ପଞ୍ଚାୟତ ପିତାପାଟ ଗ୍ରାମରେ ମହାନଦୀ କୂଳରେ ମା ମନସା ଦେବୀ ମନ୍ଦିରର ଯଥା ରୀତି ନୀତି ଅନୁସାରେ ପୂଜାର୍ଚ୍ଚନା ଗତ 23 ବର୍ଷ ଧରି ଚାଲି ଆସୁଥିବା ବେଳେ ମହାମାରୀ କରୋନା ପାଇଁ 2 ବର୍ଷ ହେବ ପୂଜାର୍ଚ୍ଚନା ଜାକଜକମରେ ହୋଇପାରୁନଥିଲା। ଏବର୍ଷ କୋଭିଡ ନିୟମ ପୂଜା ଚାଲିଛି। ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସି ମାଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। 2 ଦିନ ଧରି ଏହି ପୂଜା ଉତ୍ସବ ଚାଲୁ ରହିବ ବୋଲି ପୂଜା କମିଟିର ମୁଖ୍ୟ ମନୋରଞ୍ଜନ ଜେନା ସୂଚନା ଦେଇଛନ୍ତି। ମହାନଦୀ କୂଳରେ ଅବସ୍ଥିତ ମା ମନସାଙ୍କ ପାଖକୁ ଭଲ ରାସ୍ତାଟିଏ ମଧ୍ୟ ନାହିଁ ବୋଲି ଭକ୍ତମାନଙ୍କର ଯାତାୟାତରେ ବ୍ୟାଘାତ ସୃଷ୍ଟି ହେଉଛି। ବହାକୁଦଠାରୁ ପିତାପାଟ ମହାନଦୀ ପାଖ ସଲାଇନ ରାସ୍ତା ସତେ ଯେପରି ମରଣଯନ୍ତା ପାଲଟି ଯାଇଛି। ବର୍ଷା ଦିନରେ ଆଣ୍ଠୁଏ କାଦୁଅ ତ ଖରାଦିନରେ ଖାଲ ଖମାରେ ଭରପୁର ରାସ୍ତା। ବହୁବାର ସାଇକେଲରେ ସ୍କୁଲ ଯାଉଥିବା ପିଲାମାନେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ମନ୍ଦିର ଆସୁଥିବା ଭକ୍ତମାନେ କାଦୁଅ ହୋଇ ମାଙ୍କ ମନ୍ଦିର ଦର୍ଶନ କରିବାକୁ ଆସୁଛନ୍ତି। ପ୍ରଶାସନର ଦୃଷ୍ଟି କେବେ ବି ଏ ଦିଗରେ ପଡ଼ୁନାହିଁ। ଆମ ପ୍ରତିନିଧିଙ୍କ ଜରିଆରେ ଅକାଳ ବୋଧନ ମା ମାନସା କମିଟିର ସଭାପତି ମନୋରଞ୍ଜନ ଜେନା, ଉପଦେଷ୍ଟା କମିଟି ପ୍ରକାଶ ପ୍ରଧାନ, କୃଷ୍ଣପଦ ମିର୍ଦ୍ଧା, ରବି ମଲ୍ଲିକ, ପଞ୍ଚାନନ ମଣ୍ଡଳ, ଦୀନବନ୍ଧୁ ବେହେରା, ରବି ବେହେରା, ଗୋବିନ୍ଦ ସରକାର, ପ୍ରଶାନ୍ତ ବାଲା, ଛକୁଆ ରାଉତ, ରାମ ଦାସ ଓ ଆହୁରି ଅନେକ ଗ୍ରାମବାସୀ ପ୍ରଶାସନକୁ ନିବେଦନ କରିଛନ୍ତି ଯେ ମା ମନସା ଦେବୀଙ୍କ ମନ୍ଦିରକୁ ଆସିବାକୁ ଥିବା ରାସ୍ତାର ମରାମତି ଖୁବ୍ ଶୀଘ୍ର କରାଯାଉ। ଦେଖିବାକୁ ବାକି ରହିଲା, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ପ୍ରଶାସନ କିପରି ପଦକ୍ଷେପ ଗ୍ରହଣ କରୁଛି। ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।